ପ୍ରକାଶ ପାଇଲା Mood of Nation survey report. ବଢିଲା ରାଜନୈତିକ ଉଥଲପୁଥଲ। ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବ ଏନଡିଏ ସରକାର। ଓଡ଼ିଶାରେ ବି ଚାଲିବ ନବୀନ ରାଜ। ତଥାପି ରାଜ୍ୟରେ ଶକ୍ତିଶାଳୀ ହେବେ ବିରୋଧୀ। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଯେକୌଣସି ସମୟରେ ଲାଗିପାରେ ଆଦର୍ଶ ଆଚରଣ ବିଧି। ଆଉ ଏହାରି ଭିତରେ ଆଜି ପ୍ରକାଶ ପାଇଛି Mood of Nation survey report, ଯାହାକି ପୁରା ରାଜନୈତିକ ସ୍ଥିତିକୁ ବଢାଇ ଦେଇଛି। ରିପୋର୍ଟ ମୁତାବକ ଯଦି ଆଜି ନିର୍ବାଚନ ହୁଏ, ତାହେଲେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବ। ଏନଡିଏ 335ଟି ଆସନ ଜିତିବ। ଗତ ସାଧାରଣ ନିର୍ବାଚନରେ ଏନଡିଏ 353ଟି ଆସନ ହାତେଇ ସରକାର କରିଥିବା ବେଳେ ସେଥିରୁ 18ଟି ଆସନ ହରାଇବ। ଆଉ ଏହାର ଫାଇଦା ଇଣ୍ଡିଆ ମେଣ୍ଟକୁ ଯିବ। ତେବେ ସର୍ଭେରେ କୁହାଯାଇଛି, 543ଟି ଲୋକସଭା ଆସନରୁ ବିଜେପି 304ଟି ଆସନ ଜିତିବ। ଗତ ସାଧାରଣ ନିର୍ବାଚନରେ ଦଳ 303ଟି ଆସନ ଜିତିଥିବା ବେଳେ ଆଉ ଗୋଟିଏ ଆସନ ଅଧିକ ଜିତିବ। ଅର୍ଥାତ୍ ଦଳ ଚାହିଁଲେ ଏକାକୀ ସରକାର ଗଠନ କରିପାରିବ। ସେହିପରି ଦ୍ୱିତୀୟ ସ୍ଥାନରେ ରହିବ କଂଗ୍ରେସ ଦଳ। ଦଳ 71ଟି ଆସନ ଜିତିବ। 2019 ଲୋକସଭା ନିର୍ବାଚନରେ 52ଟି ସିଟ୍ ଜିତିଥିବା ବେଳେ ଏହି ସର୍ବପୁରାତନ ଦଳ 19ଟି ଆସନ ଅଧିକ ପାଇବ। ଅନ୍ୟ ସବୁ ଦଳ ମିଶି 168ଟି ଆସନ ଜିତିପାରିବେ। ତେବେ ଏନଡିଏ 375ଟି ଆସନ ପାଇବାକୁ ଥିବା ବେଳେ ନୂଆ କରି ଗଠିତ ହେଉଥିବା ଇଣ୍ଡିଆ ମେଣ୍ଟକୁ ମିଳିବ 166ଟି ଆସନ। ସେହିପରି ଏନଡିଏ 335ଟି ଆସନ ପାଇବାକୁ ଥିବା ବେଳେ ନୂଆ କରି ଗଠିତ ମେଣ୍ଟ ଇଣ୍ଡିଆକୁ ମିଳିବ 166ଟି ଆସନ। ସେହିପରି ଅନ୍ୟ ଦଳଗୁଡ଼ିକ 42ଟି ଆସନ ଜିତିପାରିବେ। ସେପଟେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଅଢ଼େଇ ମାସ ବାକି ଥିବାବେଳେ ଏହି ସର୍ଭେ ରିପୋର୍ଟ ବିଜେଡି ପାଇଁ ଚିନ୍ତା ବଢ଼ାଇଛି। ଓଡ଼ିଶାର ଭୋଟରମାନେ ଲୋକସଭା ନିର୍ବାଚନରେ ନବୀନଙ୍କ ତୁଳନାରେ ମୋଦୀଙ୍କ ଉପରେ ଅଧିକ ଭରସା କରିଛନ୍ତି। ଯଦି ଏବେ ନିର୍ବାଚନ ହୁଏ, ତାହେଲେ ରାଜ୍ୟର ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 11ଟି ବିଜେପିକୁ, 10ଟି ବିଜେଡିକୁ ମିଳିବ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଖାତା ଖୋଲିପାରିବ ନାହିଁ। ବିଜେପି ସପକ୍ଷରେ 40%, ବିଜେଡି ସପକ୍ଷରେ 41% ଓ କଂଗ୍ରେସ ମେଣ୍ଟ ସପକ୍ଷରେ 12% ଭୋଟ ପଡ଼ିବ ବୋଲି ସୂଚନା ରହିଛି। ତେବେ 2019 ସାଧାରଣ ନିର୍ବାଚନରେ ବିଜେଡିକୁ 12ଟି, ବିଜେପିକୁ 8ଟି ଓ କଂଗ୍ରେସକୁ ଗୋଟିଏ ଲେଖାଏଁ ସିଟ୍ ମିଳିଥିଲା। ଆଉ ଆଗାମୀ ନିର୍ବାଚନରେ ବିଜେଡି ହାତରୁ ଗୋଟିଏ ସିଟ୍ ଓ ପ୍ରାୟ 2% ଭୋଟର ଦୂରେଇ ଯିବେ। ବିଜେଡିକୁ 43% ବଦଳରେ 41% ଭୋଟ ମିଳିବ। ସେହିପରି ବିଜେପିକୁ 38% ବଦଳରେ 40% ଭୋଟ ମିଳିବ। ଆଉ ବିଜେପି ଏହି 2% ଅଧିକ ଭୋଟ ସହ ନିଜର ଲୋକସଭା ସିଟ୍ ସଂଖ୍ୟା 8ରୁ 10କୁ ବଢ଼ାଇବାର ସକ୍ଷମ ରହିବ। ସେହିପରି କଂଗ୍ରେସ ନିଜର ଗୋଟିଏ ସିଟ୍ ହରାଇବ ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଭୋଟ ହାର 14ରୁ 12%କୁ କମିବ ବୋଲି ସର୍ଭେରେ ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।